ତରଭୁଜ ଚାଷ କରି ଆତ୍ମନିର୍ଭରଶୀଳ ଦୁଇ ଆଦିବାସୀ ଯୁବକ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବର୍ଦ୍ଦାପାଳ ପଞ୍ଚାୟତର କୁସୁମିତା ଖୁଣ୍ଟାପଡ଼ା ସାହିର ବିଜୟ ମୁଣ୍ଡା ଓ ସଞ୍ଜୟ ମୁଣ୍ଡା ଶ୍ରମିକ ଭାବେ ଅତୀତରେ କାମ କରି ପରିବାର ପୋଷୁଥିଲେ। ମାତ୍ର ପାଲହଡ଼ା ଅଞ୍ଚଳରେ ନିଜ ସମ୍ପର୍କୀୟ ବନ୍ଧୁଙ୍କଠାରୁ ପ୍ରେରଣା ପାଇ ନିଜ ଗାଁରେ ଚଳିତ ବର୍ଷ ଟାଙ୍ଗରା ଭୂଇଁରେ ପ୍ରଥମ ଥର ପାଇଁ ତରଭୁଜ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି। ଏବେ ଏହି ଦୁଇ ଆଦିବାସୀ ଯୁବକ ନିଜ ଗାଁ ଓ ଅଞ୍ଚଳ ପାଇଁ ଚର୍ଚ୍ଚିତ ଚେହେରା ହୋଇ ସୁନାମ ଆଣିଛନ୍ତି। ଦୈନିକ ଗାଡ଼ି ଗାଡ଼ି ତରଭୁଜ ସେ ବାହାରକୁ ପଠାଉଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, KD news Odia.
ଆଉ ତମ ନାଁ କ'ଣ?
ମୋ ନାଁ ସଞ୍ଜୟ ମୁଣ୍ଡା। ମୁଁ ତ ତଳ କୁସୁମିତାର ଗୋଟେ ପିଲାଟେ।
ଆଗରୁ କ'ଣ ଚାଷବାସ କରୁଥିଲ କି କେବେ?
ଆଗରୁ ଆମେ ମୋ ତରଫରୁ ମୁଁ ସବୁବେଳେ ଆମ ଖୁଣ୍ଟାପଡ଼ାରେ ମୁଁ ଭାବିଥାଏ କେମିତି ନୂଆ ଭେରାଇଟିର ଚାଷ ଆଣିବା। ଯେମିତିକି ଆଜି ମୁଁ ଏଇଟା ମୋ ତରଫରୁ ଆସିଛି। ତାପରେ ବିଜୟକୁ ବି ମୁଁ କହିଛି ଯେ ମୁଁ ଆଜି ଏଇ ତରଭୁଜ ଚାଷ କରିବା ପାଇଁ ବିଜୟକୁ ମୁଁ ଶିକ୍ଷା ଦେଇଛି। ବିଜୟ ପୁଣି କହୁଥିଲା ନାଇଁ, ଆମେ ଏ ବର୍ଷ ଟମାଟର କିମ୍ବା ବିଲାତି ଲଗାଇବା ବୋଲି।
ତ ଏଇଟା ଫାର୍ଷ୍ଟ ଟାଇମ୍ କରିଛ ତରଭୁଜ ଚାଷ?
ଏଇଟା
ଏତେ ବଡ଼ ଏରିଆରେ କରିଛ, ଆଉ ତମକୁ କେହି ଶିଖେଇ ନାହାନ୍ତି ଏଇ ଜିନିଷ କିଛି? କିମ୍ବା ଆମର କୃଷି ବିଭାଗ ତରଫରୁ ସରକାରୀ ହିସାବରେ ବହୁତ ଜିନିଷ ପ୍ରୋତ୍ସାହନ ମିଳେ କିଛି ଚାଷ ପାଇଁ, କିଛି ନାହିଁ?
ସେମିତି ନାଇଁ, ସେମିତି କିଛି ତ ଆମକୁ ଜଣେଇ ନାହାନ୍ତି।
ହଁ।
ଆଉ ଆମେ ସବୁ ଦେଖିଲୁ ପାଲଡ଼ା ଆଡ଼େ ସବୁବେଳେ।
ଆଉ ଏଇ ଗାଡ଼ି ଫାଡ଼ି କେମିତି ଡାକିଲ, କେଉଁଠୁ ଆସିଲେ ଏତେ?
ଏଟା ସବୁ ଆଗରୁ କଣ୍ଟାକ୍ଟ ଆମର ରଖିଥିଲୁ ଆଜ୍ଞା।
ଆଉ କଣ୍ଟାକ୍ଟ ରଖିଥିଲ?
ସବୁ କଣ୍ଟାକ୍ଟ ରଖିଥିଲୁ ଆମେ। ପ୍ରଥମ ଫାଷ୍ଟରୁ ହିଁ ଆମେ ଲାଇନ୍ ଅପ୍ କରିଦେଇଛୁ। ତାପରେ ଆସିକି ଏଇ ତରଭୁଜଟା କରିଛୁ। ନହେଲେ ଯଦି ଚାଷଟା ଦିଆଯିବ ଆଜ୍ଞା, ଆମେ
ଚାଷ ବିନା ତମେ ଆଉ କ'ଣ କାମ କର ତାହେଲେ ଗାଁରେ?
ଗାଁରେ ଆଜ୍ଞା ସେମିତି ରାଜମିସ୍ତ୍ରୀ କାମ କରେ।
ରାଜମିସ୍ତ୍ରୀ କାମ କରୁଥିଲ, କିନ୍ତୁ ଆଜି ତରଭୁଜ ଚାଷ କରିକି ଗୋଟେ ଆଗକୁ ଯାଇଛ, ବହୁତ ବହୁତ ଆଉ ଖୁସି ବି ଲାଗୁଛି।
ଆଜ୍ଞା। ଆଜ୍ଞା।
ଏତେ ବଡ଼ ଚାଷ ଯେମିତିକି ତରଭୁଜ, ମାନେ କେଉଁଝର ମାଟିରେ ସଦର ଭୂଇଁରେ ବି ଏଭଳିଆ ତରଭୁଜ ଚାଷ ହେଇପାରିବ କେହି ବିଶ୍ୱାସ ବି କରୁନାହାନ୍ତି।
ଆଜ୍ଞା। ଆଜ୍ଞା। ନାଇଁ, ସମସ୍ତେ ପଚାରୁଛନ୍ତି।
ଆଉ କିନ୍ତୁ ରେଟ୍ ଟିକେ କମ୍ ଭଳିଆ ଲାଗୁଛି।
ଆଜ୍ଞା, ସେୟା ହେବ ଆଜ୍ଞା, ଟାଟା ଯାଉଛି ହୁଏତ। ଆମେ କେଉଁଝର ତ 30 ଟଙ୍କା ବିକ୍ରି ଚାଲିଛି।
କିନ୍ତୁ ତମେ ପାରୁନ ସେଠି ନେଇକି ବିକ୍ରି କରି।
ବିକ୍ରି କରିପାରୁନା ଯେତେବେଳେ ଆମର କେଉଁଝର।
ଯଦି ଏଠି ବେପାର ମାନେ ଆମର କହିବା ବଜାର ସୁବିଧା ହୁଅନ୍ତା, ଆହୁରି ତୁମକୁ ଲାଭବାନ ହୁଅନ୍ତ।
ଆଉ ଟିକେ ଲାଭ ହୁଅନ୍ତା।
କ'ଣ ନା?
ବିଜୟ କୁମାର ମୁଣ୍ଡା।
ଆଉ ଘର କେଉଁଠି?
ତଳକୁସ୍ମିତା।
ଆଉ କ'ଣ କେମିତି ଏମିତି ଚାଷ କରୁଛ ଏଠି? ଆଗରୁ କ'ଣ ଜାଣିଥିଲ ନା କିଏ ଶିଖେଇଲା ନା ସରକାରୀ ହିସାବରେ ତୁମକୁ ଏଠି ପ୍ରୋତ୍ସାହନ ଦେଲେ ନା କ'ଣ କେମିତି ଚାଷ କରୁଛ ଏତେ ଚାଷ?
ନାଇଁ, ଆମକୁ କେହି ଶିଖେଇ ନାହାନ୍ତି। ଆମେ ବନ୍ଧୁବାନ୍ଧବଠୁ ପାଲଡ଼ାରୁ ଶିଖିକିରି ଆମେ ଚାଷ କରୁଛୁ।
କେଉଁଠୁ? ପାଲଡ଼ା।
ପାଲଡ଼ା ଶିଖିକିରି ସେଠି ତାମାନେ ଆମକୁ ସବୁ ଶିଖେଇଲେ, ଶିଖେଇକିରି କେମିତି ଚାଷ କରେ ସବୁ ପ୍ରୋସେସ୍ ବତେଇଲେ। ତାଙ୍କ ପ୍ରୋସେସ୍ରେ ଆମେ କରିକିରି ସେମାନେ ସବୁ ଆମକୁ ଶିଖେଇଲେ, ଶିଖେଇଲା ପରେ ଆମେ ଚାଷ କରିଛୁ। ଆଉ
ଏ ତ କେତେ ପାଖାପାଖି ବି ଖର୍ଚ୍ଚ କରିଥିଲ?
ଖର୍ଚ୍ଚ ଆମର 40-50 ହଜାର ପାଖାପାଖି ଖର୍ଚ୍ଚ ହେବ।
ଆଉ କେତେ ପାଖାପାଖି ବିକିବ ବୋଲି ଭାବୁଛ?
ବିକିବୁ ଆମେ ଲକ୍ଷେ 1,50,000 ଏଇ ପାଖାପାଖି ପାଇବୁ ବୋଲି ପୁରା।
1.5 ଲକ୍ଷ ପାଖାପାଖି ବିକିବ ବୋଲି ଭାବୁଛ। ଆଚ୍ଛା, ଏଠି ତୁମକୁ ସରକାରୀ ହିସାବରେ କିଏ ତୁମକୁ କୃଷି ବିଭାଗ ତରଫରୁ କିଛି ଶିକ୍ଷା ଆଣିକି ଶିଖେଇଥିଲେ ତୁମକୁ? କିଛି ନାହିଁ?
ନାଇଁ, କିଛି ନାହିଁ।
ଆଉ କ'ଣ ଦେଇଥିଲେ ସାର ଫାର କିଛି ଏମିତି?
ନାଇଁ, କିଛି ସାର୍ ନାଇଁ।
ଆଉ କ'ଣ ଔଷଧ ଫୌଷଧ ବି ବ୍ୟବସ୍ଥା କିଛି ନାହିଁ?
ନାଇଁ, କିଛି ନାହିଁ। ସବୁ ସେଇ ଆମେ ପାଲଡ଼ା ପଟୁ ହିଁ ସବୁ ମେଡ଼ିସିନ।
ଆଉ ପାଣି ଫାଣି କେମିତି କ'ଣ କରୁଛ?
ପାଣି ଫାଣି ତ ଆମର ପାଣି ସର୍ଟ ହେଉଛି, ଗୋଟେ ବୋରୱେଲ୍ ଅଛି ତ ସେ ପାଣି ବିଷୟରେ ସେ ଅଳ୍ପ ପାଣି ହେଉଛି, ସେ ଏମିତି କରୁଛୁ, ଟିକେ ଟିକେ ପାଣି, ଟିକେ ପାଣିରେ କରୁଛୁ, ଚାଷ କରୁଛୁ।
ମାନେ ଏ ତ ଗୋଟେ ତରଭୁଜ ଚାଷ ଯେଉଁଟାକି କେଉଁଝର ଉପରେ ଆମେ ଦେଖିନୁ କେବେ ବି ଏତେ ବଡ଼ ଚାଷ, ଆଉ ଏତେ ପରିମାଣରେ ଏମିତି ଗାଡ଼ି ଆସିକି ଲାଗୁଛି, ଗାଡ଼ି ନେଉଛନ୍ତି। ଆଉ ଏଇଟା ତ ଗୋଟେ ମାନେ କେତେ ଦିନ ଖଣ୍ଡେ ଲାଗିଥିଲା ଏଟାକୁ?
ଆଉ ଲାଗିଥିଲା ଆମେ ଡିସେମ୍ବର ଲଗା ହେଇଥିଲା।
ଓହୋ, ମାନେ 2-3 ମାସ ଲାଗିଲ, କିନ୍ତୁ ଏଇନା 1.5 ଲକ୍ଷ 2 ଲକ୍ଷ ଟଙ୍କା ବିକିବ ବୋଲି ଭାବୁଛ।
ଆଜ୍ଞା।
ଆଉ କ'ଣ ସରକାରୀ ହିସାବରେ କ'ଣ କିଛି ପ୍ରୋତ୍ସାହନ ମିଳିବା ଦରକାର?
ଆମେ ଯେହେତୁ ଆମେ କରିଛୁ ଚାଷ, ଆମେ ସଦର କେଉଁଝର ସଦର ବ୍ଲକରେ ତରଭୁଜ ଚାଷ ହେବ ବୋଲି ଆମେ ଆଶା କରିଛୁ, ହେବ ବି। ଆଉ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ତ ଆମେ ଚାହୁଁଛୁ ଆମେ ବି ଉପକୃତ, ଆମେ ବି ଶିଖିଲୁ, ଆମେ କିଛି ଲୋକକୁ ବି ଆମେ ଶିଖେଇବୁ ଆହୁରି ଚାଷ, ତରଭୁଜ ଚାଷ ବିଷୟରେ।
ତ କେତେ କ'ଣ ରେଟ୍ରେ ବିକୁଛ?
ରେଟ୍ ଆମେ 12 ଟଙ୍କା ଟିକେ କିଲୋରେ ଆମେ ଛାଡ଼ୁଛୁ।
ନାଇଁ, ବଜାରରେ ତ 30 ଟଙ୍କା କିଲୋ ବିକ୍ରି ହେଉଛି।
ବଜାରରେ 30 ଟଙ୍କା କିଲୋ ଚାଲିଛି, କିନ୍ତୁ ଆମେ ଯେହେତୁ ଟାଟାରୁ ଗାଡ଼ି ଆସୁଛି ସେମାନଙ୍କୁ 12 ଟଙ୍କା 13 ଟଙ୍କା କିଲୋ ଏମିତିରେ ଛାଡ଼ୁଛୁ। ଆଉ
ଛାଡ଼ୁଛ।